Welcome back to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ, ଆଜି ଏଇ ବ୍ଲଗ୍ରେ କ'ଣ ନୂଆ ଅଛି ଦେଖିନେବା।
ବେସିକାଲି କ'ଣ ହୁଏ, ଆମେ ଯେଉଁ ବେଡ଼ସିଟ୍ ପକାନ୍ତି, ସେ ମୋଡ଼ି ମାଡ଼ି ହେଇଯାଏ। ସେଇ ଟ୍ରିକ୍ଟା ଆଜି ନେଇକି ଆସିଛି। ଏଇଭଳିଆ ଆପଣ ସବୁ କଣ ଗୁଡ଼ାକ ଏମିତି ଭାବରେ ଗୋଟେ ଗୋଟେ ଗଣ୍ଠି ପକେଇକି ଏଇ ଟ୍ରିକ୍ଟା ଟ୍ରାଏ କରନ୍ତୁ। କେମିତି କ'ଣ ଆପଣଙ୍କର ୟୁଜଫୁଲ୍ ହେଉଛି, ମୋତେ ଜଣାନ୍ତୁ। କାରଣ ମୁଁ ଏଇ ଟ୍ରିକ୍ରେ ମୋ ବେଡ଼ସିଟ୍ ଦିନ ଯାକ ଟିକେ ବି ଏପଟ ସେପଟ ହଲେନି ନା ଚଲେନି, କାରଣ ମୋ ପିଲାମାନେ ବହୁତ ଡିଆଁ କୁଦା କରନ୍ତି। ଏଇ ଟ୍ରିକ୍ରେ ମୁଁ ପୁରା ଦିନ ଯାକ ବେଡ଼ସିଟ୍ଟା ଠିକ୍ଠାକ୍ ଏମିତି ଗୁଞ୍ଜି ଗାଞ୍ଜି ଦେଲେ ଚାରିପଟେ ପୁରା ଦେଖନ୍ତୁ ଏମିତି ଫିଟ୍ ହେଇକି ରହିଯାଉଛି, ଟିକିଏ ବି ହଲିବାର ନାହିଁ। ମୁଁ ଭାବିଲି ଏଇ ଟ୍ରିକ୍ଟା ଛୋଟ ହେଇଥାଇପାରେ, ସମସ୍ତଙ୍କୁ ୟୁଜଫୁଲ୍ ଲାଗିବ, ସେଇଥିପାଇଁ ଏଇଟା ସେୟାର କଲି। ଦେଖନ୍ତୁ, ପୁରା ଫିଟ୍ ହେଇକି ରହୁଛି କେମିତି। ପିଲାମାନେ ବହୁତ ଡିଆଁ କୁଦା କରନ୍ତି, ସେଥିପାଇଁ ଏଇ ଟ୍ରିକ୍ଟା ମୋ ମୁଣ୍ଡରେ ପଶିଲା। ଆମ ଲିପୁନ ତ ସବୁବେଳେ ସେଜ ଉପରେ ଡେଉଁଥାଏ, ତାର 10 ଥର ଡେଉଁଥିବ, ପଡ଼ୁଥିବ। ସେଥିପାଇଁ ମୁଁ ବେଶୀ ଭାବିଲି କି ଏଇ ଟ୍ରିକ୍ଟା ତ ମୁଁ ଆପଣାର କରିଛି, କାରଣ ମୋର ବେଡ଼ସିଟ୍ ଏତେ ଏପଟ ସେପଟ ହେବାର ନାହିଁ, ଯେମିତିକି ସେମିତି ସେ ଯେତେ ଡେଇଁଲେ କୁଦିଲେ। ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିବା ଜରୁରୀ। ଦେଖନ୍ତୁ, ସେ ପୁରା ଡେଉଁଛି କେମିତି, ତାର ଏଇଭଳିଆ ସବୁବେଳେ ଚାଲିଥିବ। ବେଡ଼ସିଟ୍ 10 ଥର ଜାକିଜୁକି ହେଇଗଲେ ଭଲ ଲାଗିବ କି? ସେଥିପାଇଁ।
ଭିଉଅର୍ସ, ଆପଣମାନେ ଯେମିତି ଜାଣିଛନ୍ତି, ମୋ ଚ୍ୟାନେଲରେ ଖାଲି ମୁଁ ବିନା ପିଆଜ ରସୁଣ ରୋଷେଇ ଆପଣଙ୍କ ସହିତ ସେୟାର କରେ। ସେ ବିନା ପିଆଜ ରସୁଣ ରେସିପି ଭିତରୁ ଆଜି ଚାଉମିନ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। କେମିତି ବିନା ପିଆଜ ରସୁଣରେ ବହୁତ ମତଲବ କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ଚାଉମିନଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇ ପାରିବେ, ସେଇଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ତ ଜାଣିଛନ୍ତି, ୟା ପାଇଁ ମେନ୍ ଦରକାର ହୁଏ ଚାଉମିନ। ଆଉ ଏସବୁ ସବଜି ନେଇଛି। ବନ୍ଧାକୋବି ନେଇଯାଇଛି ଏମିତି ପତଳା ପତଳା କାଟିକି, ଗାଜର, କ୍ୟାପ୍ସିକମ୍ ଆଉ କିଛି କର୍ଣ୍ଣକୁ ସିଝେଇକି ନେଇଯାଇଛି, ଧନିଆ ପତ୍ର। ବର୍ତ୍ତମାନ ଏଇଟା ଚାଉମିନ ମସଲା ଯେଉଁଟା ମାର୍କେଟରେ ଆଭେଲେବଲ୍ ରହୁଛି ହୋମ୍ ଫିଲ୍ସର, ସେଇଟା ନେଇଯାଇଛି। ଏଥିରେ ନୋ ଅନିଅନ୍ ଗାର୍ଲିକ୍ ରହୁଛି। ସୋୟା ସସ୍ ନେଇଯାଇଛି। ସୋୟା ସସ୍ ଯେତିକି ଦରକାର ହେବ, ଗୋଟେ ଚାମଚ ଲଗଭଗ ସେତିକି ନେଇଯିବି। ଟମାଟର ସସ୍, ସେଇଟା ବି ନୋ ଅନିଅନ୍ ଗାର୍ଲିକ୍ର ଦେଖନ୍ତୁ। ଆଉ ଅଏଲ୍ ତ ଜାଣିଛନ୍ତି, ଚାଉମିନରେ ସିଝା ହେବ ଆଉ ପ୍ଲସ୍ ଚାଉମିନ ବନାଯିବ। ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ନେଇଛି। ଆଉ ଯେମିତି ପ୍ରୋସେସ୍ରେ ଆମର ଚାଉମିନଟା ସିଝାଯାଏ, ଆପଣ ସେମିତି ପ୍ରୋସେସ୍ରେ ତେଲ ଦେଇକି ଟିକେ ଲୁଣ ଦେଇକି ସିଝେଇ ନେବେ, ତାପରେ ପ୍ରୋସେସ୍ କରିବେ। ଏଇ ଦେଖନ୍ତୁ, ମୁଁ ଏଇଠି ପାଣି ନେଇଯାଇଛି। ବର୍ତ୍ତମାନ ତାକୁ ଗ୍ୟାସ୍ ଅନ୍ କରିକି ୟାକୁ ଆଗେ ଦେଇଦେଉଛି, ତାପରେ ଗ୍ୟାସ୍ ଅନ୍ କରିକି ବଏଲ୍ କରିନେବି। ତେଲ ବି ଟିକେ ଦେଇଦେଉଛି। ସବୁ ଦେଇ ଦେଇକି ବଏଲ୍ କରିନେବି। ତେଲ ଟିକେ ଦେଲେ ସେ ଖିଲା ଖିଲା ରୁହେ, ସେଇଥିପାଇଁ ତେଲ ଦେଇଦେବେ। ଏବେ ୟାକୁ ବଏଲ୍ କରିନେବା। ଆପଣ ଜାଣିଛନ୍ତି, ଏଇଟା 80% କୁକ୍ କରାହେବ, ପୁରା 100% କୁକ୍ କରାହେବନି, 80% ଯାଏଁ କୁକ୍ କରିନେବା। ଭିନେଗାର ବି ଟିକେ ଦରକାର ହେବ, ମୁଁ କହିବାକୁ ଭୁଲି ଯାଇଥିଲି, କାରଣ ମୁଁ ବେଶୀ ୟୁଜ୍ କରେନି ଭିନେଗାର, ସେଇ ସୋୟା ସସ୍ ଆଉ ଟମାଟୋ ସସ୍ ଦେଇ କରିଦିଏ। କିନ୍ତୁ ଆପଣ ଭିନେଗାର ଟିକେ ପକାଇବେ, ଦେଖିବେ ଭଲ ସ୍ୱାଦିଷ୍ଟ ବନିବ। ସେଇଟା ଭୁଲି ଯାଇଥିଲି, ସେଥିପାଇଁ କହିଦେଲି। ୟାକୁ ଟିକେ ବର୍ତ୍ତମାନ ମୁଁ ସିଝେଇ ନେଉଛି। ୟାକୁ ବର୍ତ୍ତମାନ ଟିକେ ସିଝେଇ ନେଉଛି। ମୋତେ ଟିକେ ଏମିତି ବଡ଼ ବଡ଼ ରହିଲେ, ଏମିତି ଲମ୍ବା ଲମ୍ବା ଭଲ ପସନ୍ଦ ବୋଲି ମୁଁ ସେଥିପାଇଁ ତାକୁ ଭାଙ୍ଗିନି। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ଭାଙ୍ଗି ନେଇପାରନ୍ତି। ଏମିତି ଖିଲା ଖିଲା ରହିଲେ, ଏମିତି ବଡ଼ ବଡ଼ ହେଇକି ରହିଲେ ଭଲ ମଜା ଆସେ ଖାଇବା ପାଇଁ। ସେଥିପାଇଁ ତାକୁ 80% ଯାଏ କୁକ୍ କରିନେବା ଭଲ କି। ଦେଖନ୍ତୁ, ଏବେ ମୁଁ ଚେକ୍ କରିନେଇଛି, ଏଇଟା 80% କୁକ୍ ହେଇଗଲାଣି। ଦେଖନ୍ତୁ, ଏଇଟା 80% ପୁରା କୁକ୍ ହେଇଗଲାଣି। ଓଭର କୁକ୍ ହେଇଯିବ, ସେଥିପାଇଁ ମୁଁ ତାକୁ ବନ୍ଦ କରିଦେଉଛି। ବନ୍ଦ କରିନେଲି। ଏବେ ଗୋଟେ ଷ୍ଟ୍ରେନରକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ବାସନ ନେଇଯାଇଛି ଆଉ ଷ୍ଟ୍ରେନର ବି ନେଇଯାଇଛି। ଆକୁ ଏବେ ଛାଣି ନେବା। ବର୍ତ୍ତମାନ କ'ଣ କରିବା, ଏଇଟା ବହୁତ ମତଲବ କୁକିଂ ପ୍ରୋସେସଟା ବନ୍ଦ କରିବା ପାଇଁ ଥଣ୍ଡା ପାଣି ନେଇଛି। ତାପରେ ଏମିତି ଢାଳିଦେବା, ଟିକେ ଥଣ୍ଡା ହେଇଯିବ। ତାପରେ ଟିକେ ଏମିତି ଉପର ତଳ କରିଦେବା। ଏଇ ସମୟରେ ଆଉ ଟିକେ ଅଏଲ୍ ଦେଇଦେବା, ତାକି ଆହୁରି ଟିକେ ଭଲ ଖିଲା ଖିଲା ବନିବ। ଏମିତି ଟିକେ ମିକ୍ସ କରିନେବା। ଏମିତି ସବୁ ପ୍ରୋସେସ୍ କରିବା ଦ୍ୱାରା ଏ ପୁରା ଏମିତି ଗୋଟା ଗୋଟା ହେଇ ରହେ। ମେଞ୍ଚା ମେଞ୍ଚା ହେଲେ ଖାଇବାକୁ ମଜା ଆସେନି ନା। ମାର୍କେଟ ଷ୍ଟାଇଲରେ ବନେଇନି, ଘରେ ବନେଇଲେ ଘର ଭଳିଆ ଲାଗିବ, ମତଲବ କି ମେଞ୍ଚା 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 ମେଞ୍ଚା, ସମସ୍ତେ ଚିଡ଼ିବେ। ସେଥିପାଇଁ ମୁଁ ମାର୍କେଟ ଷ୍ଟାଇଲରେ ବନେଇବାକୁ ଟ୍ରାଏ କରିବା। ବର୍ତ୍ତମାନ ଇଏ ଥଣ୍ଡା ହେଇଗଲେ ଦେଖିବେ ବନେଇ ସାରିଲେ କେତେ ଖିଲା ଖିଲା ରହିବ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଗରମ ପାଣିଟା ଅଛି, ଏଟାକୁ ହଟେଇଦେବା, ଢାଳିଦେବା। ଏଇଠି ବର୍ତ୍ତମାନ ଏମିତି ରଖିଦେଲେ ସେ ଥଣ୍ଡା ହେଇଯିବ। ପାଣି ତ ଢାଳି ଦେଇଛନ୍ତି, ସେ ଥଣ୍ଡା ହେଇଯିବ। ଆଉ
ଏବେ ଟିକେ ତେଲ ଦେଇ ସେ ବନ୍ଧାକୋବି ଗାଜରକୁ ଟିକେ ଭାଜି ନେଉଛି। ତାପରେ ଟିକେ ସମୟ ଭାଜି ହେଲା ପରେ କ୍ୟାପ୍ସିକମ୍କୁ ଦେଇଦେଇଛି।
ବର୍ତ୍ତମାନ କ'ଣ କରିଛି, ଏଇଥିରେ ଭିନେଗାର, ଏଇ ଚାମଚରେ ଅଧ ଚାମଚ ଭିନେଗାର, ଅଧ ଚାମଚ ସୋୟା ସସ୍ ଆଉ ଫୁଲ୍ ଚାମଚ ଟମାଟୋ ସସ୍କୁ ସବୁ ମିକ୍ସ କରିକି ନେଇଯାଇଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଦିଅନ୍ତି। ଆପଣ ତ ଜାଣିଛନ୍ତି ମୋ ପିଲାଙ୍କୁ ଟିକେ ଲଙ୍କାଗୁଣ୍ଡ ରାଗ ଫାଗ ଟିକେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ୟୁଜ୍ କରୁନି। ଆପଣ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଯାହା ଆପଣ ଚାହିଁବେ ୟୁଜ୍ କରିନେବେ। ଏଇଭଳିଆ କ୍ରଞ୍ଚି ଥିବ। ଏବେ ୟାକୁ ଦେଇଦେବା ଆମର କର୍ଣ୍ଣକୁ। ଆପଣଙ୍କୁ ଯଦି ପନିର ପସନ୍ଦ, ପନିର ଦେବେ, ଆହୁରି ଟେଷ୍ଟି ହେବ। ଆଜି ପନିରଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଦେଲିନି। କର୍ଣ୍ଣକୁ ବେଶୀ ଆମକୁ ଫ୍ରାଏ କରିବା ନାହିଁ, କର୍ଣ୍ଣ ଅଲରେଡ଼ି କୁକ୍ ହେଇଛି। ବର୍ତ୍ତମାନ ଏଇଟା ଦେଇଦେବା ଏ ସସ୍ ଗୁଡ଼ା। ଏଇ ସସ୍ ଦେଲାବେଳେ ଟିକେ ଲୋ ଫ୍ଲେମ୍ କରିଦେବେ। ବର୍ତ୍ତମାନ ସେଇ ଯେଉଁ ହୋମୋ ଫିଲ୍ସର ଯେଉଁ ନେଇଥିଲେ ଚାଉମିନ ମସଲା, ତାକୁ ଗୋଟେ ଚାମଚ ଦେଇଦେବା। ଚାଉମିନ ମସଲା ଲୁଣ ଥାଏ, ସେଇ ଅନୁସାରେ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଏବେ ମିକ୍ସ କରିନେବା। ତାକୁ ବେଶୀ କୁକ୍ କରିବାର ନାହିଁ, କାରଣ ଏଗୁଡ଼ା ଓଭର କୁକ୍ ହେଲେ ବି ଟେଷ୍ଟ ବାହାରିବନି କିଛି। ତେଣୁକରି ଏ ବର୍ତ୍ତମାନ ଏତିକି ହେଇଗଲା। ଜଷ୍ଟ କିଛି ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ନୁହେଁ, କିଛି ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା। ତାପରେ ଏଇ ଚାଉମିନ ତ ଦେଖୁଛନ୍ତି ଥଣ୍ଡା ହେଇଗଲାଣି, ପୁରା ଖିଲା ଖିଲା ଅଛି, ଦେଇଦେବା। ଏଇଟା ମିକ୍ସ କରିବା ପାଇଁ ଆପଣ ଏମିତି କଣ୍ଟା ଚାମଚ ବି ୟୁଜ୍ କରିପାରନ୍ତି, କାରଣ ସେ କଣ୍ଟା ଚାମଚରେ ବେଶୀ ଭାଙ୍ଗେନି। ଅଲଗା ଜିନିଷରେ ଯେଉଁଥିରେ କରିବେ ଭାଙ୍ଗିଯିବ, ସେଥିପାଇଁ ମୁଁ କଣ୍ଟା ଚାମଚରେ ବେଶୀ ତାକୁ ମିକ୍ସ କରିନିଏ। ଧନିଆ ପତ୍ରଟା ବି ଦେଇଦେବା। ଧନିଆ ପତ୍ର ଆପଣଙ୍କୁ ଯଦି ପସନ୍ଦ ଦିଅନ୍ତୁ, ନହେଲେ ନଦେଲେ ବି ଚଳିବ। ସେମିତିରେ ବି କିଛି ଟେଷ୍ଟରେ ଫରକ ପଡ଼େନି। ଚାଉମିନ ମସଲାଟା ମେନ୍, ଚାଉମିନ ମସଲା ଯୋଗୁଁ ହିଁ ୟାର ଟେଷ୍ଟଟା ଭଲ ଫ୍ଲେଭରିୟସ୍ ହୁଏ। ଜଷ୍ଟ ଗୋଟେ ମିନିଟ୍ ଏମିତି ଖାଲି ଟିକେ ମିକ୍ସ କରିନେବା। ଲୋ ଫ୍ଲେମ୍ କରି ମିକ୍ସ କରିବା, ହାଇ ଫ୍ଲେମ୍ ବେଶୀ କରିବେନି, କାରଣ ମିକ୍ସ କରିବା ଏଇଟା ଶୁଖା ଡ୍ରାଏ ପଡ଼ିଯିବ। ଏମିତି ଭଲ ଭାବରେ ମିକ୍ସ କରିନେବେ। ହେଲେ ବାସ୍ନା ବହୁତ ବଢ଼ିଆ ବାହାରୁଛି। ପୁରା ମାର୍କେଟରେ ଗଲାବେଳେ ଷ୍ଟ୍ରିଟ୍ ଫୁଡ଼୍ ଯେମିତି ବାସେନି ଚାଉମିନ, ସେମିତି ବାସ୍ନା ବାହାରୁଛି, କାରଣ ସେଇ ଜିନିଷ ସବୁ ୟୁଜ୍ ହେଇଛି ନା। ଆପଣ ଯଦି ଓନିଅନ୍ ଖାଆନ୍ତି, ୟାକୁ ବର୍ତ୍ତମାନ ଓନିଅନ୍ଟା ଫ୍ରାଏ ନ କରିକି ଯଦି ଆପଣ ୟାକୁ ସର୍ଭ କଲାବେଳେ ଉପରେ ଦେବେ, ବହୁତ ଟେଷ୍ଟ ବାହାରିବ। ହେଇଗଲା। ବର୍ତ୍ତମାନ ତାକୁ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ଆମର ତ ଏମିତି ଚାଉମିନ ବନିଗଲା। ବହୁତ କମ୍ ସମୟରେ ଇଏ ବନିଗଲା। ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ କହୁଛି, ଏମିତି ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଯଦି ଆପଣ ଏଇ ସମୟରେ, ମୁଁ ତ ଦେଖୁଛନ୍ତି ଲଙ୍କା ୟୁଜ୍ କରିନି ଜମା, ଟିକେ ଗୋଲମରିଚ ଏମିତି କ୍ରସ୍ କରିକି ରଖିଛି। ଆପଣ ଗୋଲମରିଚ ପାଉଡ଼ର ଥିଲେ ବି ପକାଇ ପାରିବେ। ଟିକେ ଏଇ ସମୟରେ ସର୍ଭ କଲା ସମୟରେ ଦେବେ ଟିକେ ସର୍ଭ କରିକି। ଆଉ ଯଦି ପସନ୍ଦ ଚାଟ୍ ମସଲା ବି ଟିକେ ସ୍ପ୍ରିଙ୍କଲ୍ କରିଦେବେ, ଦେଖିବେ ତା ଟେଷ୍ଟ କେମିତି ଦୁଗୁଣା ହେଇଯିବ। ମୁଁ ଟିକେ ସ୍ପ୍ରିଙ୍କଲ୍ କରିଦେଇକି ସର୍ଭ କରିବି। ଚାଟ୍ ମସଲା ଜଷ୍ଟ ଅଳ୍ପ ସର୍ଭ ପକାଇବେ, ନହେଲେ ଲୁଣିଆ ହେଇଯିବ। ଏଇଟା ଆମର ସାଧା ବୋଲିକି, ବିନା ପିଆଜ ରସୁଣ ବୋଲି ମୁଁ ଏଇ ଦୁଇଟା ଜିନିଷ ୟୁଜ୍ କଲି। ଆପଣ ଏଇ ସମୟରେ ପିଆଜ ଦେଇକି ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଆପଣ ବନାନ୍ତୁ ଆଉ କେମିତି କ'ଣ ବନିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଏଇଟା ବହୁତ ଇଜି, କେବେ ଟ୍ରାଏ କରନ୍ତୁ। ମୁଁ ଏଇଟା ତ ସବୁବେଳେ ବନାଏ, ବହୁତ ଟେଷ୍ଟ ବାହାରେ, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।